ଭାବୁଥିଲି ପୁରା ମେଲ୍ଟ ହେଇକି ଯେମିତି ଥପ୍ ଥପ୍ ହେଇକିନା ପଡ଼ିଯିବ ବୋଲି, ସେମିତି କିଛି ହେଇନଥିଲା। ଅବିକା ହାତ ମାରିଲା।
ସକାଳୁ ସକାଳୁ ଉଠିଲେ ତ ପିଲାଙ୍କର କାମ ଲାଗିଯାଏ। ତ ପିଲାଙ୍କୁ ଆଜି ଟିଫିନରେ ସ୍ୟାଣ୍ଡୱିଚ୍ ଦେଉଛି। ସ୍ୟାଣ୍ଡୱିଚ୍ ପାଇଁ ଯେଉଁ ମସଲା କରିଛି, ସେଥିରେ ମୁଁ କାକୁଡ଼ିକୁ ଗ୍ରେଟ୍ କରିଦେଇଥିଲି ଆଉ କ୍ୟାରେଟ୍କୁ ବି କରିଦେଇଥିଲି। ତା କରିକିନା ତା ଚିପୁଡ଼ି ଦେଇଥିଲି, ତା ପାଣିଟାକୁ ବାହାର କରିଦେଇଥିଲି। ତାପରେ ପନିର ବି ଗ୍ରେଟ୍ କରିଦେଇଥିଲି। ତା ଦେହରେ ମିଶାଇଛି ମୁଁ ପିଜା ପାଇଁ ଯେଉଁ ଟପିଙ୍ଗସ୍ ଆସେ। ଆଉ ଝିଅ ମୋର ସାଇଡ଼୍ ଗୁଡ଼ା ଖାଏନି, ତ ତା'ର ସାଇଡ଼୍ ବାହାର କରିଦେଲି। ପୁଅ ଖାଏ, ତା ଦେହରେ ରଖିବି। ଚା ମୋ ପାଇଁ କରୁଛି। ତ ସେମାନଙ୍କର ଟିଫିନ୍ ବିଲକୁଲ ରେଡ଼ି ହେଇଗଲା।
ଆଉ ଗୋଟେ କ'ଣ ନେଲୁଣି? ଦେଖିଏ କ'ଣ କ'ଣ
ବନେଇଲୁ? ହଁ ହନି, କ'ଣ ହେଇଗଲା ଏମିତି? ଆଚ୍ଛା, ଜୋତା ପିନ୍ଧିଦେଲି ବୋଲି ତୋତେ ରୟାଲ ଫିଲ୍ ହେଲା? ୱା ହର୍ଷିତା।
ହଉ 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 ହଉ, ଥଣ୍ଡା ଥଣ୍ଡା ହେଇଯିବା ଆଉ।
नहीं पता।
ନବ ତ ଏଇଟା। ଯାଅ ତମେ ନା ଆଗୁଆ ଯାଅ, ଭାଇକି ଜଗିବ ସେଠି।
ବାଏ ହର୍ଷୁ। ଝିଅ ମୋର ବେବି ବନିଯାଇଛି। ଆଉ ଛାଡ଼େ, ଆରେ ଛାଡ଼େ ରେ, ଆଜି ବହୁତ ପରିଶ୍ରମ ଅଛି। ଛାଡ଼େ, ପରିଶ୍ରମ ଅଛି, ପରିଶ୍ରମ। ହଉ ଯା, ବାଏ ହର୍ଷୁ, ବାଏ। ତ ଫୋଲ୍ଡର ଧରିକି ଯିବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିକାର ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଦେଲିଣି। ଆଉ ପିଲାମାନେ ପଳେଇଲେ ଅବିକା 7:15। ମୁଁ ଯାଉଛି ରୋଷେଇ ପତ୍ର ଆରମ୍ଭ କରିଦେବି ଆଜି। ଆଉ ଆରମ୍ଭ କରିଦେବି କ'ଣ, ଚଣା ସିଝଉଛି, କଳା ଚଣା, ଯେଉଁ କଳା ବୁଟ ଆମର ସିଝେଇଛି, ତାକୁ ଦେଖିବା, ତାକୁ ତରକାରୀ କରିବି, ନହେଲେ ତାକୁ ସେମିତି ଯେଉଁ ଆମର ବୁଟ ତଲା କରିକିନା ତାଙ୍କୁ ଟିଫିନରେ ଦେଇଦେବି।
ସକାଳୁ ସକାଳୁ ଚାଟା ତ କଲି, କିନ୍ତୁ ପିଇବା ପାଇଁ କି ଇଚ୍ଛା ହେଲାନି। ଧରିକି ବୁଲୁ ବୁଲୁ ଥଣ୍ଡା ହେଇଗଲା। କିନ୍ତୁ ଚାଟାକୁ ଦେଖିଲେ ଟିକେ ଏନର୍ଜି ଆସେ, ସେଥିପାଇଁ କି ଟିକେ 2 ସିପ୍ ପିଇଲି, ବାକି ରଖିଦେଇଛି।
ସେଇ କଳା ବୁଟ ଗୁଡ଼ାକ ସିଝେଇଥିଲି। ତା ମସଲା ପାଇଁକି ମୁଁ ଏଠି ନେଇଛି ଟମାଟର, ରସୁଣ, ଅଦା, ପିଆଜ, ସେଇଟାକୁ ବାଟିଦେବି। ଆଉ ଏଠି ପ୍ୟାନ୍ ଗରମ କରୁଛି, ତେଲ ତା ଦେହରେ। ମସଲା ବାଟିଦେଲା ପରେ ପକାଇଦେବା ସିମ୍ପଲ୍ ସେଥିରେ। ପିଆଜ ଟିକେ ଆଗୁଆ ଫ୍ରାଏ କରିବାର ଥିଲା, ଯେଉଁଟାକି ମୁଁ ଭୁଲିଗଲି। ତ ମସଲାଟା ହେବା ପାଇଁକି ଯେମିତି ନର୍ମାଲ୍ ମସଲା ହୁଏ ସେମିତି ଅବିକା ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି, ବାସ୍ ସେତିକି। ମସଲାଟା ଟିକେ ଭଲରେ କଷିବା ପାଇଁକି ଆମେ ଛାଡ଼ିଦେବା। ତାପରେ ବନ୍ଧାକୋବି ତରକାରୀ ତ ନୁହଁ, ଭଜା ଟାଇପ୍ର କରିବି। ତ ବନ୍ଧାକୋବିଟା କାଟୁଛି। କୋବିଟା ମୋତେ କାଟିବାକୁ ଛୁରୀରେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ପ୍ୟାନ୍ ଗରମ କଲି। ତା ଦେହରେ ତେଲ ଟିକେ ଗରମ କରିକି ସୋରିଷ ତେଲ ୟୁଜ୍ କରୁଛି। ତ ଫୁଟଣ ପକେଇଛି ଅବିକା। ଫୁଟଣଟା ଫୁଟିଗଲା ପରେ ଏଥିରେ ପକେଇବି ପିଆଜ। ଯେମିତି ଆମର ଓଡ଼ିଆ ଘର ଭଜା ହୁଏ, ସେମିତି ପିଆଜଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, ଟିକେ ବ୍ରାଉନ୍ ହେବା ପାଇଁକି। ତାପରେ ଯେଉଁ କୋବି ଆମେ କାଟିକି ରଖିଛେ, ତାକୁ ପକାଇବା। କୋବି ମୁଁ ଆଗରୁ ଆପଣଙ୍କୁ କହିଛି, ଗରମ ପାଣିରେ ମୁଁ ଟିକେ ନାକୁ ତାକୁ ଗରମ କରିସାରିକି ତାପରେ ଇଏ କରେ, ମାନେ ରନ୍ଧା ରେ ବସାଏ। ସେପଟେ ଚଣାଟାକୁ ପକାଇଦେଲି, ମସଲାଟା ହେଇଯାଇଥିଲା। ତ ଏପଟେ ପିଆଜ ବି ଆମର ହେଇଗଲାଣି, ତ କୋବିଟାକୁ ଏଥିରେ ପକାଇଦେବା। କୋବିଟା ପକାଇବା ଆଗରୁ ଏଥିରେ ଟମାଟରଟେ ପକାଇଦେଲି, ଟିକେ ଖଟା ଖଟା ଲାଗିଲେ ସେମିତି କୋବିଟା ବହୁତ ଭଲ ଲାଗେ। ଅବିକା ଟମାଟର ପକାଇଲା ପରେ ଏଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସେତିକି ହିଁ ପକାଇଛି, ଆଉ କିଛି ମସଲା ନୁହଁ। ତା ଦେହରେ କଟା ଆଳୁ ବି ଲମ୍ବା ଲମ୍ବା କରିକି ପକାଇ ଦେଇଛି, ପିଲା ଖାଇବେ ଆଳୁ ବୋଲି। ତ ଆଳୁଟା ହେଇସାରିଲା ପରେ କୋବିଟା ପକାଏ, କାହିଁକିନା ଆଗରୁ କୋବିଟାକୁ ଟିକେ ଆମେ ଷ୍ଟିମ୍ କରିଦେଇଛେ, ତେଣୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ, ଜଲ୍ଦି ବି ହେଇଯିବ ଆଳୁ ସାଙ୍ଗରେ।
ତ ଆମର
ତ ଏବେ କୋବି ବି ପକେଇଦେଲି, ସବୁ ଯାକ ମିଶେଇକି ଟିକେ ସମୟ ବସେଇଦେବା।
ଜଷ୍ଟ ସେ ଡେଙ୍ଗୁର ସେ ମାନେ ଦେଖିବାକୁ ଆସନ୍ତି କୁଣ୍ଡ ହରିକାରେ ପାଣି ଫାଣି ଅଛି କି ନାହିଁ ବୋଲି। ସେମାନେ ଦେଖିକିନା ଫାଇନ୍ ବି କରିଦିଅନ୍ତି। ତ ମୁଁ ଭାବିଲି ଯାହା ମୁଁ ଗଛରେ ଆଜି ପାଣି ଫାଣି ଦେଇନଥିଲି, ସବୁଆଡ଼େ ଡ୍ରାଏ ଥିଲା। ପାଣି ବି କେଉଁଠି ସେମିତି ନଥାଏ ସବୁବେଳେ, ଯେଉଁଠି ଯାହା ଥିଲେ ବି ମୁଁ ତାକୁ ଢାଳି ଢୁଳି ଦିଏ। ଏଇ ଆମର ଉପରେ ବୋଧେ କାହାକୁ ହେଇଛି ଅବିକା ଡେଙ୍ଗୁ, ତ ସେଥିପାଇଁ ସେମାନେ ଇନ୍ସପେକ୍ସନ୍ କରିବାକୁ ଆସିଥିଲେ। ତ ପଚାରିଲି ଧୂଆଁ ଦେଇଦେବା କି? ମୁଁ ତ ବାହାରୁଥିଲି, ମୋର ଟାଇମ୍ ହେଇଯାଉଥିଲା। ମୁଁ କହିଲି ଠିକ୍ ଅଛି, ବାହାରେ କରିଦିଅ, ଭିତରେ ତ କରିପାରିବନି। ଆଉ ମୁଁ ଆକ୍ଚୁଆଲି ଆସିଲା ବେଳକୁ ମୁଁ ଜାଣିଲି ଯେ ଉପରେ ହେଇଛି ବୋଲି, ନହେଲେ ଟିକେ ସମୟ ରହିକି ଭିତରେ ତାଙ୍କୁ କରିବା ପାଇଁ କହିଦେଇଥାନ୍ତି। ସେ ଯାହା ବାହାରେ କରିଦେଇକି ଯାଇଛନ୍ତି। ଚା ପିଉଥିଲି, କ'ଣ ହେଇଛି ଜିନିଷଟା ମୁଁ ଭିଡ଼ିଓରେ ଦେଖାଉଛି, ନହେଲେ ଆପଣ ମାନେ ଜାଣିପାରିବେନି ଆଉ ବିଶ୍ୱାସ କରିପାରିବେନି କ'ଣ ହେଲା। ମୁଁ ତ ଧୋଇ ଦେଇକିନି ରଖି।
ଏଇଟା ମୋ ଚାର ସସ୍ପେନ୍ଟା। ମୁଁ ତାକୁ କ'ଣ କରିଛି ନା, ଚା କରିସାରିଲା ପରେ ଏମିତି ପ୍ୟାନ୍ଟାକୁ ରଖିଦେଇଛି ଆଉ ଗ୍ୟାସ୍ ଜଳୁଛି, ମୁଁ ବିଲକୁଲ ବି ଧ୍ୟାନ ଦେଇନି। ସେ ଗରମ ହେଇ ହେଇକା ଚାଲିଛି।
ଋତୁ
ରୁଦ୍ର କହୁଛି, ମା, ମାମା, କ'ଣ ଗୋଟେ ସ୍ମେଲ୍ ହେଉଛି? ମୁଁ କହିଲି, ନାଇଁ ତ, ମୋତେ କିଛି ସ୍ମେଲ୍ ହେଉନି। ମୁଁ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାରେ କ'ଣ ବ୍ୟସ୍ତ ଥିଲି। ମୁଁ କହିଲି, ହେ ତୋତେ ସେ ବାହାରକୁ ଗଲାକୁ ଟିକେ ନାକୁ ମୁଁ କହିଲି, ବାହାରେ ତ ପୁରା ହେଉନି, ଘର ଭିତରେ ହିଁ ହେଉଛି, ଘର ଯାକ ଚାରିଆଡ଼େ। ମୁଁ କହିଲି, ତାର ଫାର କେଉଁଠି ଜଳୁଛି କି? ଏମିତି ଖୋଜାଖୋଜି କରି କରି କେଉଁଠି ଦିଶିଲା, କିଚେନରେ ଲାଇଟ୍ଟା ଜଳୁଥିଲା। ସେଇଠୁ ମୁଁ ଆସିଲା ବେଳକୁ ମୁଁ କହିଲି, କିଚେନରେ ସ୍ମେଲ୍ଟା ହେଉଛି। ଦେଖିଲା ବେଳକୁ ଏମିତି ହେଉଛି, ମାନେ ଆକ୍ସିଡେଣ୍ଟ ହଉ ହଉ ଅଳ୍ପକେ ବଞ୍ଚିଗଲା। କିନ୍ତୁ 20-25, 20 ମିନିଟ୍ ଖଣ୍ଡେ ବୋଧେ ଜଳିଛି, ତଥାପି ହାଣ୍ଡିଟା ଟିକେ ବଙ୍କା ହେଇଯାଇଛି। କିନ୍ତୁ ମୁଁ ଭାବୁଥିଲି ପୁରା ମେଲ୍ଟ ହେଇକି ଯେମିତି ଥପ୍ ଥପ୍ ହେଇକିନା ପଡ଼ିଯିବ ବୋଲି, ସେମିତି କିଛି ହେଇନଥିଲା। ଅବିକା ହାତ ମାରିଲା ବେଳକୁ ଟିକିଏ ବୋଧେ ତାର ଏଇ ଯେଉଁ ଏଇଠି ପ୍ଲାଷ୍ଟିକଟା ମେଲ୍ଟ ହେଇଛି ନା, ଏଇ ତାର ଭିତର ଇଏଟା ଏଇଠି ଟିକେ ଉଠିକିନି ଆସିଛି। ସେ କେମିତି କେଜାଣି ଠିକ୍ ଅଛି, ବେଣ୍ଡ ହେଇଯାଇଛି, ବାକି ଆଉ କିଛି ହେଇନି। ତ ଏମିତି ଆକ୍ସିଡେଣ୍ଟରୁ ବଞ୍ଚନ୍ତୁ, ସେ ଲେସନ୍ ନେବା କଥା। ବେଳେବେଳେ ଇଏ ହେବ, କିନ୍ତୁ ରାତିରେ ଶୋଇଲା ବେଳକୁ ଗ୍ୟାସ୍ର ମେନ୍ ସୁଇଚ୍ଟା ବନ୍ଦ କରିବା ନିହାତି ଦରକାର। ଯଦି ବି ଆମେ ଏଠୁ ବନ୍ଦ କରିବାକୁ ଭୁଲି ଯାଇଛେ। ମୁଁ ଆଉ ଗୋଟେ କଥା ଇଏ କରୁଥିଲି, ମାନେ ଦେଖେଇବି ଦେଖେଇବି ବୋଲି କେବେଠୁ ସପିଂର ମୁଁ ଦେଖେଇବି ବୋଲି ଦେଖେଇ ପାରିନଥିଲି। ତ ଏଇଟା ମୁଁ ଆଣିଥିଲି ଆମାଜନରୁ, ଅଏଲ୍ ଡିସ୍ପେନ୍ସର୍ ଆଣିଥିଲି। ଦୁଇଟା ଥିଲା ଗୋଟେ ସେଟ୍ରେ। ମୁଁ ଗୋଟାଏରେ ରିଫାଇନ୍ ଅଏଲ୍ ରଖିଛି, ଗୋଟାକରେ ସୋରିଷ ତେଲ ରଖିଛି। ତ ଏଇଟା ବହୁତ ଭଲ ଅଛି, ମାନେ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ଏଇଟା ଏତେ ଡେଲିକେଟ୍ ହେଇଛି, ଏଇଟା ଭାଙ୍ଗି ଭୁଙ୍ଗି ଯିବ କି କ'ଣ, ମାନେ ବହୁତ ଇଏରେ ଅଛି, ଲାଗୁଛି ଯେମିତି ଏମିତି ଖେଳଣା ଭଳିଆ। କିନ୍ତୁ ମୁଁ ଆଣିବାର ହେଇଗଲାଣି, ମା ଥିଲେ ମୁଁ ଆଣିଥିଲି, ତ 3 ମାସ ଖଣ୍ଡେ ହେଇଗଲାଣି ମୋତେ ଲାଗୁଛି, 3-4 ମାସ ଖଣ୍ଡେ, 3 ମାସ ହେଇଗଲାଣି। ତ ସେତିକି ବେଳୁ ଅଛି, ମୋତେ ଭଲ ଲାଗୁଛି, ଠିକ୍ ଲାଗୁଛି। ଆଉ ଅଏଲ୍ ବି ବହୁତ ମାନେ କମ୍ ଆସୁଛି, ମୋଟାରେ ବିଲକୁଲ ବି ଆସୁନି। ଆଉ ଏଇ ତାର କ୍ୟାପ୍ଟା ବି ବହୁତ ଭଲ ଅଛି, ଏଇଟା ପୁରା ଟାଇଟ୍ ହେଇକି ରହୁଛି, ମୋଡ଼ିଆ ବାଲା ନୁହଁ। ଆ ଦେହରେ ରବର ଲାଗିଛି, ସେ ରବରଟାକୁ ଇଏ କରାହେଉଛି। ଭିତରେ ଏଇ ଗୋଟାକ ଏଇଠି ମାନେ ବହୁତ ପତଳାଟା ଅଛି ଅଏଲ୍ ଆସିବା ପାଇଁ, ତେଣୁ ବହୁତ ଅଏଲ୍ ଆସିବାର ବିଲକୁଲ ବି ଚାନ୍ସ ନାହିଁ। ଆମାଜନରୁ ଆଣିଥିଲି, ବହୁତ ଭଲ ଲାଗିଲା ମୋତେ, ଭାବିଲି ତ ଆପଣଙ୍କ ସହିତ ସେୟାର କରିଦେବି ବୋଲି। କାହିଁକିନା ଆମେ ଅଏଲ୍ ବଟଲରୁ ଢାଳିଲେ କ'ଣ ହୁଏ ନା, ଆଖି କାନ ବନ୍ଦ କରିକି ଢାଳୁ ଢାଳୁ ଯେତିକି ଢାଳିଲେ ଢାଳିଲା ତ ସେତିକିରେ କରିଦେବା। ତ ସେମିତି ନା ଅଏଲ୍ ଡିସ୍ପେନ୍ସର ୟୁଜ୍ କଲେ ଆମେ କମ୍ ତେଲରେ ବି କରିପାରିବା, କାହିଁକିନା ବହୁତ ତେଲ ହିଁ ଯିବନି ତ ଆଉ ତମେ କରିବ କ'ଣଟା? ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା ପ୍ରଡ଼କ୍ଟଟା।